ଏନ୍ଡିଏ ବିପୁଳ ବହୁମତରେ ଜିତିବା ନେଇ ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯିବା ପରେ ଛାନିଆ ହୋଇପଡ଼ିଛନ୍ତି କି ବିରୋଧୀ? କାରଣ ଏବେ ସେମାନଙ୍କ ଫୋକସ୍ ନିର୍ବାଚନରୁ ହଟି ଇଭିଏମ୍ ଉପରେ। ଗଣତିକୁ ଆଉ ଗୋଟିଏ ଦିନ ବାକି ଥିବା ବେଳେ ଇଭିଏମ୍ ଅଦଳବଦଳ କରାଯାଇପାରେ ବୋଲି ବିରୋଧୀ ଆଶଙ୍କା ପ୍ରକାଶ କରିଛନ୍ତି। ସେହିପରି ହେରଫେର ରୋକିବା ଲାଗି ଅଧିକରୁ ଅଧିକ ଭିଭିପାଟ୍ ଗଣତି ଲାଗି ବିରୋଧୀ ନିର୍ବାଚନ କମିଶନଙ୍କୁ ଭେଟି ଦାବି ଦୋହରାଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିର୍ବାଚନ ମଣ୍ଡଳୀ ପିଛା 5ଟି ଭିଭିପାଟ୍ ଗଣତିରେ ଯଦି ତାଳମେଳ ନ ରୁହେ, ତେବେ କ'ଣ ହେବ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ 23ରେ ସୋନିଆଙ୍କ ବୈଠକ ପୂର୍ବରୁ ଆଜି ଅଧିକାଂଶ ବିରୋଧୀ ଦଳର ପ୍ରତିନିଧି ନୂଆଦିଲ୍ଲୀରେ ଏକାଠି ହେବା ସହ ସମସ୍ତେ ଏକଜୁଟ ଥିବା ଇସାରା ଦେବାକୁ ଉଦ୍ୟମ କରିଛନ୍ତି।
What we are asking today, all 5 VVPATs has to be counted in the beginning. There is any discrepancy, you have to count total VVPATs of that assembly segment. What is the problem for the Election Commission? Former CEC also, Election Commissioners also endorsed our view. Today, former President of India has made it very clear, it is the duty of the Election Commission to keep transparency, to maintain transparency and also create confidence among Indian voters.
हमने कहा नहीं, उनको सबसे पहले गिनना चाहिए और अगर उनमें कोई गलती पाई गई तो फिर उस विधानसभा के तमाम मशीनों के वीवीपैट गिनने चाहिए। ये बड़ी उन्होंने कहा कि हम ओपन है इस मामले में, कल सुबह हम कमीशन इस पर मीटिंग करेंगे।
ଏପଟେ ଗଣତି ପୂର୍ବରୁ ଅମିତ ଶାହାଙ୍କ ଡିନର ଡିପ୍ଲୋମାସି। ଫଳାଫଳ ଆସିବା ପୂର୍ବରୁ ଏହା ଏନ୍ଡିଏର ଶକ୍ତି ପ୍ରଦର୍ଶନ ବୋଲି କୁହାଯାଉଛି। ଦୁଇଟି ଉଦ୍ଦେଶ୍ୟରେ ବିଜେପି ସଭାପତି ଏହି ବୈଠକ ଡାକିଥିବା ଚର୍ଚ୍ଚା ହେଉଛି। ପ୍ରଥମତଃ ଏନ୍ଡିଏ ଏକଜୁଟ ଥିବା ଓ ବିଜେପି ମେଣ୍ଟ ସହଯୋଗୀଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଚାହୁଁଥିବା ବୈଠକ ମାଧ୍ୟମରେ ଦଳ ସିଗ୍ନାଲ ଦେବାକୁ ଚାହୁଁଛି। ସେହିପରି ଯଦି ଅନ୍ୟ କୌଣସି ଦଳ ଏନ୍ଡିଏରେ ସାମିଲ ହେବାକୁ ଉତ୍ସୁକ ଥିବେ, ସେମାନଙ୍କ ସହ ଆଲୋଚନା ଲାଗି ସହଯୋଗୀଙ୍କୁ ଦାୟିତ୍ୱ ଦିଆଯିବ। ଅନ୍ୟପକ୍ଷରେ ସବୁ ଆକଳନ ସତ୍ତ୍ୱେ ଯଦି ଏନ୍ଡିଏ ବହୁମତ ପାଇବାରେ ଫେଲ୍ ମାରେ, ତାହେଲେ ସେଭଳି ସ୍ଥିତିର କିପରି ମୁକାବିଲା କରାଯିବ ସେ ନେଇ ବି ଆଗୁଆ ରଣକୌଶଳ ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ତେବେ ଏନ୍ଡିଏକୁ ପୂର୍ଣ୍ଣ ବହୁମତ ମିଳିବ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁଣି ସରକାର ଗଠନ ହେବ ବୋଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦୃଢ଼ୋକ୍ତି କରିଛନ୍ତି।
एग्जिट पोल का कोई भी नतीजा आए, हम लोग शुरू से इस बात के लिए आशान्वित थे कि केंद्र में फिर से एनडीए की सरकार बनेगी मोदी जी के नेतृत्व में और एग्जिट पोल का जो कुछ भी किसी का कम किसी का ज़्यादा जो कुछ भी हो, वो एक पक्ष।
ଏପଟେ ଲୋକସଭା ଫଳାଫଳ କିଛି ରାଜ୍ୟର ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ଆଣିବା ଆଶା କରାଯାଉଛି। କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ପଦାରେ ପଡ଼ିଛି। ଜେଡିଏସ୍ କାହାକୁ ସମର୍ଥନ କରିବ ଆସନ୍ତା 23ରେ ନିଷ୍ପତ୍ତି ନେବ ବୋଲି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ କହିବା ପରେ ଜାତୀୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ସେହିପରି ମଧ୍ୟପ୍ରଦେଶରେ କମଲନାଥ ସରକାର ଏସ୍ପି ଓ ବିଏସ୍ପିର 3 ବିଧାୟକ ଓ 4 ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ଚାଲିଥିବାରୁ ଏଠାରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ହେବା ଚର୍ଚ୍ଚା ଚାଲିଛି। Bureau report, OTV.